ନମସ୍କାର। ଓଡ଼ିଆ ନୀତିବାଣୀ ଦୁନିଆକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣ ଗାଧୁଆ ପୂର୍ବରୁ ତେଲ ଲଗାଇଲେ ଆପଣଙ୍କ ଶରୀରରେ କି ପ୍ରକାର ଉନ୍ନତି ଦେଖାଦେଇଥାଏ ବା ଆପଣଙ୍କ ଶରୀର କିପରି ସୁସ୍ଥ ରହେ। ପ୍ରଥମେ ଗାଧୋଇବା ପୂର୍ବରୁ ଶରୀରରେ ତେଲ ଲଗାଇବା, ରକ୍ତ ଠିକ୍ ଭାବରେ ସଞ୍ଚାଳିତ ହୁଏ, ଚର୍ମ ନରମ ହୁଏ, ସତେଜ ରହେ, ହୃତ୍ପିଣ୍ଡ ଉପରେ ଚାପ କମିଯାଏ, ବୃକକ୍ ଓ ଯକୃତ ଠିକ୍ ଭାବରେ କାମ କରେ, ଶରୀର ଶକ୍ତି ବୃଦ୍ଧି ହୁଏ, ପାଚନ ଶକ୍ତି ଦୁର୍ବଳ ବି ହୁଏ ନାହିଁ। ଆପଣ ଦିନବେଳେ କେବେ ବି ଶୁଅନ୍ତୁ ନାହିଁ। ଶୋଇବା ଦ୍ୱାରା ପାଚନ ଶକ୍ତି ଦୁର୍ବଳତା ହୁଏ, ଅଶାନ୍ତି ବଢ଼େ, ଆୟୁଷ କ୍ଷୀଣ ହୁଏ, ସଦା ଦରିଦ୍ର ଲାଗି ରହେ, ସତ୍କର୍ମ ଓ ଆତ୍ମସନ୍ତୋଷ ମିଳେ ନାହିଁ। ସତ୍କର୍ମ ଆପଣ ଯଦି ପରିବାରରେ କାହା ବିରୁଦ୍ଧରେ ବା କାହାର ଅନ୍ୟାୟ ଚିନ୍ତା କରୁଛନ୍ତି, ଆପଣଙ୍କର ନିଶ୍ଚିତ ଅମଙ୍ଗଳ ବା ଅନିଷ୍ଟ ହେବ। ଏହା କଦାପି କରନ୍ତୁ ନାହିଁ। କ୍ରୋଧ କଲେ ଅଶାନ୍ତି ମିଳେ। ନିଜର ପ୍ରଶଂସା ଶୁଣିଲେ ଅହମିକା ବଢ଼େ। ଧର୍ମ କାର୍ଯ୍ୟ ଆପଣ ନିହାତି କରନ୍ତୁ। ଏଗୁଡ଼ିକରୁ ଆପଣ ଦୂରେଇ ରୁହନ୍ତୁ। ଅନ୍ୟର ନିନ୍ଦା କରନ୍ତୁ ନାହିଁ। ଆପଣ ଦେଖିବେ ନିଶ୍ଚିତ ଆପଣଙ୍କୁ ଶାନ୍ତି ମିଳିବ। ଅନ୍ୟକୁ ସାହାଯ୍ୟ କଲେ ଆତ୍ମୀୟତା ବଢ଼ିବ। ଅନ୍ୟର ଅନିଷ୍ଟ କଲେ ବିପଦ ନିଶ୍ଚିତ ଆସିବ। ସକାଳ କିମ୍ବା ସଞ୍ଜବେଳେ ଆପଣ କଦାପି ପରଚର୍ଚ୍ଚା କରନ୍ତୁନି ବା ପରନିନ୍ଦା କରନ୍ତୁନି। ଯାତ୍ରା ସମୟରେ ପଛରୁ ଡାକିଲେ ଅଶୁଭ ହୁଏ। ଯାତ୍ରା ସମୟରେ ଯଦି ଜନ୍ମଦାତ୍ରୀ ମା ଆପଣଙ୍କୁ ଡାକନ୍ତି, ନିଶ୍ଚିତ ଆପଣଙ୍କ ଯାତ୍ରା ସଫଳ ହେବ। ଆପଣ ମିଛ କହିବା ଦ୍ୱାରା ଆପଣଙ୍କର ଜ୍ଞାନ ଓ ବୁଦ୍ଧି ଭ୍ରଷ୍ଟ ହୁଏ। ମିଛ କହିବା ଦ୍ୱାରା ଆପଣଙ୍କ ଶରୀରର କ୍ରୋଧ, ହିଂସା ଓ ପାପ ମନ ମଧ୍ୟରେ ବଢ଼େ, ଅଶାନ୍ତି ହୁଏ। ଏହା କେବେ କରନ୍ତୁ ନାହିଁ। କରିବା ଦ୍ୱାରା ସବୁବେଳେ ଆପଣଙ୍କ ମନ ଭିତରେ କାତରତା, ଭୟ ସୃଷ୍ଟି ହୁଏ। ଜ୍ଞାନୀ ବ୍ୟକ୍ତି କଦାପି ମିଛ କୁହନ୍ତି ନାହିଁ। ତାଙ୍କର ମହତ୍ଵ ହାନି ହେବା ପାଇଁ ସେ ଡରି ପ୍ରତ୍ୟେକ ମିଛ କହିବା ପୂର୍ବରୁ ଭୟ କରନ୍ତି। ଜ୍ଞାନୀ କୃପଣତା ପ୍ରକାଶ କଲେ ତାର ମହତ୍ଵ ହାନି ହୁଏ। ଦୁର୍ଜନ ସଙ୍ଗରେ କେବେ ସଙ୍ଗତ କରନ୍ତୁ ନାହିଁ। କରିବା ଦ୍ୱାରା ଆପଣଙ୍କ ଧର୍ମ ନିଶ୍ଚିତ ନଷ୍ଟ ହେବ। ଅନ୍ୟର ଅମଙ୍ଗଳ ପାଞ୍ଚ କଲେ ସର୍ବଦା ଆପଣ ଦୁଃଖରେ ପଡ଼ିବେ। ଆପଣଙ୍କର ପରିବାରରେ ଦାରିଦ୍ରତା ବଢ଼ିବ। ଆପଣ କଦାପି ଏ ଭୁଲ କରନ୍ତୁ ନାହିଁ। ପ୍ରତ୍ୟହ ଆପଣ ଯଦି ଭଗବାନ ପାଖେ ପ୍ରାର୍ଥନା କରନ୍ତି, ଅନ୍ୟର ମଙ୍ଗଳ ଚିନ୍ତା କରନ୍ତି, ଅନ୍ୟର ଭଲ ଚିନ୍ତା କରନ୍ତି, ନିଶ୍ଚିତ ଆପଣଙ୍କ ପରିବାରରେ ଆପଣଙ୍କର ସନ୍ତାନ ଆପଣଙ୍କୁ ସୁଫଳ ଭଗବାନ ନିଶ୍ଚିତ ଦେବେ। ଏହା କଦାପି କରନ୍ତୁ ନାହିଁ। କରିବା ଦ୍ୱାରା ଆପଣଙ୍କୁ ଦୁଃଖ, ଅଶାନ୍ତି, କ୍ଲେଶ ବଢ଼ି ଚାଲିବ ପରିବାର ମଧ୍ୟରେ। ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ଗୋରୁକୁ ଖାଦ୍ୟ ଦିଅନ୍ତୁ, କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ, କାଉ, ବିଲେଇ, ପ୍ରତ୍ୟେକ ଚଢ଼େଇମାନଙ୍କୁ କିଛି କିଛି ଖାଦ୍ୟ ଦିଅନ୍ତୁ। ଆମେ ମଣିଷ ଜନ୍ମ ପାଇଛେ, ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି ସତ୍କର୍ମ ସତ୍ ମାର୍ଗରେ ଚାଲିବା ପାଇଁ। ପ୍ରତ୍ୟହ କିଛି ଦାନ ପୁଣ୍ୟ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। କିଛି ନା କିଛି ଆପଣଙ୍କର ଆଜି ଅଧିକା ଆପଣ ଦେଇପାରୁନାହାନ୍ତି, କିଛି ତ ଆପଣଙ୍କ ଘରେ ଅଛି ନା। ଆପଣ କିଛି ନା କିଛି ଆପଣଙ୍କ ଖାଦ୍ୟରୁ ମଧ୍ୟ ଆପଣ କାହାକୁ କିଛି ଦିଅନ୍ତୁ ନା। ଦେବା ଦ୍ୱାରା ଆପଣଙ୍କର କୌଣସି ସମୟରେ ବି ଖାଦ୍ୟର ଅଭାବ ରହିବନି। ଘରେ ଲକ୍ଷ୍ମୀ ବିଜେ କରିବେ, ମା ନିଜେ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣ ଆଜି କାହାକୁ ଯଦି ଖାଦ୍ୟ ଆପଣଙ୍କ ଖାଦ୍ୟରୁ କାଟିକି ଦେଉଛନ୍ତି, ନିଶ୍ଚିତ ଭଗବାନ ଆପଣଙ୍କ ପାଇଁ ଥୋଇଥିବେ। ନିଶ୍ଚିତ ଏହା କରନ୍ତୁ ନା, ଦେଖିବେ ଆପଣଙ୍କ ପରିବାରରେ କେବେ ବି ଦାରିଦ୍ରତା, ଦୁଃଖ ଓ ଆର୍ଥିକ ସମସ୍ୟା ରହିବ ନାହିଁ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ପ୍ରତିଦିନ ଏମିତି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବେଇ ଦିଅନ୍ତୁ।